ରାତିରେ ଅଣା ହେଇଥିଲା ତ ପାଣିରେ ପକା ହେଇଯାଇଥିଲା। ଏ ମମିକୁ ଯାଇକି ଦିଆହବ ପଇଡ଼ଟା। ନିଅ।
ୟାର ପାଇପ୍ଟା ଏଇଟା ଖାଲି କଣା କରିକି କାଲି ରାତିରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଟିକେ ମୋର ପୋଜିସନ୍ ଟିକେ ଲୁଜ୍ ଅଛି, ମାନେ ମୁଁ ଟିକେ ଢିଲା ପଡ଼ିଯାଇଛି ଏବେ, ତ ଦେଖିପାରୁଥିବେ।
ସ୍କ୍ରିନ୍ଟା ଟିକେ ବନ୍ଦ କରିଦବ, ଖରା ବହୁତ ଜ୍ୟାଦା ହେଉଛି।
ତ ଏଇଟା ଏବେ ପିଇବି। ସକାଳେ ଟିକେ କାଢ଼ା ପିଇଥିଲି, ତାପରେ ସନ୍ଧ୍ୟାରେ କାଲି ରାତିରେ ଯାଇ ଗୋଟେ ପିଇକି ଆସିଥିଲି ପଇଡ଼। ଆଉ ତାପରେ ଏଇଟା ଗୋଟେ କହି ଏବେ ପଇଡ଼ ବି ସାଥିରେ ପିଇବାକୁ ପଡ଼େ ଦୁଇ ଟାଇମ୍, ସକାଳେ ସନ୍ଧ୍ୟା। ଆଉ ଏଇଟା ଗୋଟେ ହବି ଘରକୁ ଧରିକି ଆସିଥିଲେ କାଲି ରାତିରେ ପରିବା ନେଇକି ଆସିଲା ବେଳେ। ତାପରେ ଏଇଟା ଟିକେ ପିଇଦେବା। ତାପରେ ଏଇଠି ରଖା ହେଇଛି, ଦେଖିପାରୁଥିବେ, ପରଟା ଆଉ ଭଜା ମୋ ଝିଅ କରିକି ଦେଇଛି। ଚାରିଟା ପରଟା ଦେଇଛି ଆଉ ଭଜା। ଏଇଟାକୁ ପିଇବି, ତାପରେ ୟାକୁ ଖାଇବି, ତାପରେ ମେଡ଼ିସିନ ଖାଇବି। ଏବେ ଟିକେ ଆରାମ ଅଛି, ମାନେ ଟିକେ ଆରାମ ଅଛି। ତାପରେ ଏବେ ହେଲେ ବି ଏବେ ହେଇଯିବନି, ସାୟଦ 10ଟା ଖଣ୍ଡେ ହେଇଯିବନି। ହବି ତାଙ୍କର ସେ ତାଙ୍କର ଖାଇକି ଡ୍ୟୁଟି ପଳେଇଲେ ଟିଫିନ୍ ନେଇକି। ଆଉ ଆଜି ତ ସାୟଦ ଶନିବାର, ମୋ ପୁଅର ଆଜି ନାହିଁ, ଆଜି ଥିଲା ପ୍ୟାରେଣ୍ଟସ୍ ଆଜି ସ୍କୁଲରେ ଥିଲା ପ୍ୟାରେଣ୍ଟସ୍ ମିଟିଂ।
ପ୍ୟାରେଣ୍ଟସ୍ ମିଟିଂ।
ତ ମୁଁ ତ ଯାଇପାରିବି, ମୋ ଦେହ ଭଲ ନାହିଁ। ତ କହୁଛନ୍ତି ନ ଗଲେ 100 ଟଙ୍କା ଫାଇନ୍, 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ଫାଇନ୍।
ତ ତା ବାପାଙ୍କୁ କହିଲି, ତ ସେ ନାହିଁ କଲେ, କହିଲେ ମୁଁ ଯାଇପାରିବିନି। ସେ ତାଙ୍କର ଗଲେନି, ତାଙ୍କର ନାହିଁ କଲେ, ସେ ତାଙ୍କର ପଳେଇଲେ। ତ ମୋତେ ତ 100 ଟଙ୍କା ଦେବାକୁ ପଡ଼ିବ ଲାଗୁଛି। ହେଲେ ବି ମୁଁ ଯାଇଥିଲେ ଯାଇଥାନ୍ତି, ବାକି ମୁଁ ଯିବିନି। ସେ 100 ଟଙ୍କା ତ ଫାଇନ୍ ନେବେ ନେବେ, ଆଉ କ'ଣ କରିବ? ଦେହ ଭଲ ଥିଲେ ଯାଇଥାନ୍ତି। ତ ଚାଲନ୍ତୁ, ପୁଣି ଆଜି ଯାହା ଯାହା ହବ ଆପଣଙ୍କ ସାଥିରେ ଟିକେ ଟିକେ ଝଲକ ସେୟାର କରିବି, ଆଉ କ'ଣ କରିବା ସାଙ୍ଗମାନେ, ଚାଲନ୍ତୁ।
ଖାଇଦିଅ ତମେ।
ଆଉ କ'ଣ କରୁଛୁ? स्कूल स्कूल जाने के लिए इधर खड़ा है। ऐसा स्कूल बस नहीं आए क्या? नहीं आएगा, आएगा अभी। ଇଏ ଗୋଟେ ଆସିଲା କାର ଭ୍ୟାନଟା। ମୋ ପୁଅର ବି ବସ୍ ଆସିବ, ଏଇଠି ଆସୁଛି ସିଆଡ଼ୁ। ତ ବସ୍ ଆସିଲା, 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 ଆସିଲା। ତୋର ବେଟା ପଳେଇ ଆସିଲା ବସ୍। ଏଇଠି ବସିବୁ ନା ସିଆଡ଼େ ଯିବୁ? ଯା, ବାଏ ବେଟା। ସ୍କୁଲ ପଳେଇଲା। ଏବେ ମୁଁ ଆସିଛି ଗାର୍ଡ଼େନରେ, ଦେଖୁଥିଲି କ'ଣ କଢ଼ ଫୁଟିଥିଲେ ନେବି। ତ ଦେଖିପାରୁଥିବେ, ହେଇନି, ଏତେ ସାରା କଢ଼ ହେଇଛି। ବାକି ସବୁ ଗଛରାକରେ କଢ଼ ହେଇଛି, ବାକି ସବୁ ନେଇଯାଇଛନ୍ତି, ଫୁଲ ଫୁଟିନି, ଦେଖିପାରୁଥିବେ। ନହେଲେ ମୁଁ ଆସିକି ନିଏ। ଏବେ କିଛି ହେଇନି। ଆଉ ଏଇଟାରେ ଯେଉଁ ହେଇଛି, ଏଇଗୁଡ଼ା କ'ଣ, ଏରା ସବୁ ମୁଁ ନଉନି ପୂଜା କରିବାକୁ। ଦେଖିପାରୁଥିବେ କେତେ ସାରା। ଆଜି ନେଇ ହେବନି ଫୁଲ, ଆଜି ଫୁଲ ନେବା ପାଇଁ ନାହିଁ, ସବୁ ତୋଳିକି ନେଇଯାଇଛନ୍ତି। ଏଇଠି ଦେଖିପାରୁଥିବେ କେତେ ସାରା କଢ଼ ଆସୁଛି, ସେଲେ ସବୁ ନେଇକି। ଏଇଟା ଧଳା ମନ୍ଦାରଟା, ହ୍ୱାଇଟ୍ କଲର୍ ମନ୍ଦାରଟା ଦେଖିପାରୁଥିବେ। ଏଇଠି ହ୍ୱାଇଟ୍ କଲର୍ ମନ୍ଦାରଟା, ବାକି ଏରାକ କଢ଼ ପୁରା କେତେ ଦେଖିପାରୁଥିବେ, ପୁରା ଗୁନ୍ଥି ହେଇକି ଆସିଛି। ହେଲେ ବି ସବୁ ଫୁଟିନି, ସବୁ ନେଇଯାଉଥିବେ। ଆଉ ମୋ ଟାଇମ୍ରେ ସବୁ ସକାଳେ ଆସିକି ନେଇଯାଉଛନ୍ତି। ଆଉ ଗୋଟେ ଦେଖାଉଛି ଏଇଠି, ଏଇଟା ହେଉଛି ସବୁଠୁ ବଡ଼ ମନ୍ଦାର, ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଗୁରୁବାର ପୂଜାରେ ମୁଁ ନେଇଥିଲି। ବଡ଼ ବଡ଼ ମନ୍ଦାର ଦେଖିପାରୁଥିବେ, କେତେ ସାରା କଢ଼ ହେଇଛି ଏଇଠି। ଏଥିରେ ବି ପୁରା ଫୁଲ୍ କଢ଼ ହେଇଛି, ଦେଖିପାରୁଥିବେ ଏଇଠି। ବହୁତ ସାରା କଢ଼ ହେଇଛି ଏଥିରେ ବି। ଏଇ ଭିତରେ ଫୁଟିଛି। ଏଇଟା ଗୋଟେ ମନ୍ଦାର ନା କ'ଣ, ଏଇଟା ଗୋଟେ ଦେଖିବା, ଦେଖିପାରୁଥିବେ ରେଡ୍ ରେଡ୍, ନେବା ଦେଖିବା ଏଇଟା। ଏଇଠି ତୁଳସୀ ପତ୍ର ହେଇଠି ମୁଁ ତୋଳିକି ନିଏ। ଆଉ ତୁଳସୀ ଗଛ ବି ପୁରା କେତେ ବଡ଼ ହେଇଛି ଦେଖିପାରୁଥିବେ, ମୁଣ୍ଡେ ଉଞ୍ଚାରେ ତୁଳସୀ ଗଛ ଏଇଠି। ତ ଚାଲନ୍ତୁ, ଏଇ ନାଲି ଫୁଲ ଏଇଗୁଡ଼ାକ ନେଇଯିବା, ଆଉ ତ ନାହିଁ। ମୋ ଝିଅ ଏଠି ତୋଳୁଛି ଫୁଲ, ଟଗର ଫୁଲ କେତେ ସାରା ହେଇଥିଲା। ମୁଁ ସେତେବେଳେ ଆସିଥିଲି, ନେଲିନି। ହଁ, ଫୁଲ ତୋଳିବାରେ କ'ଣ ଅଛି? ଚପଲ ପିନ୍ଧିଲେ କ'ଣ ହେଉଛି? ଫୁଲଟା ଥୋଡ଼ି ଲାଗିଯାଉଛି।
ଆଉ ତ ଆମେ ମାର୍କେଟ ଯେଉଁ ଯାଉଛୁ, ଫୁଲ ଦୋକାନରୁ ଆଣୁଛୁ, ତ ସେଇଟା କେମିତି ପୁଣି ସେ ଦଉଛି କ'ଣ? ସେ ଯେଉଁ ଆମେ ଚପଲ ଖୋଲିକି କହୁଛି, ଫୁଲଟା ଦିଅ, ମୁଁ ହାତ ଧରିକି ଯିବି। ବେଡ଼ି କେତେ ବଡ଼ ଟଗରଟା ଦେଖିପାରୁଥିବେ। ମୋର ଗୋଟେ ପାର୍ସଲ ଆସିବାର ଅଛି, ସେ ଫୋନ୍ କଲା ତ ସେ ଆଡ୍ରେସ୍ ଜାଣିପାରୁନି, ତ ସେଇଥିପାଇଁ ଆମେ ତଳକୁ ଆସିଥିଲୁ। ତ ଦେଖିବା ସିଏ ଆସୁଛି ନା ନାହିଁ। ତ ସେତିକି ପର୍ଯ୍ୟନ୍ତ ଏଇଠି ଫୁଲ ଟିକେ ମୋ ଝିଅ ତୋଳିଦେବ। କବାଟ ଖୋଲା କରି ପଳେଇ ଆସୁ, ଘରେ କେହି ନାହାନ୍ତି। ଆଉ କ'ଣ ନେବୁ? ସିଆଡ଼େ କୁଆଡ଼େ ଯାଉଛୁ? ଆଉ ଚାଲ, ଏଇଠୁ ଟିକେ ବସି ପଡ଼ିବା। ଫୋନ୍ କଲା ସେ ଲୋକଟା। ମାନେ ଆମେ ନେଇକି ଏବେ ଆସିଲୁ। ସେ ଲୋକଟା ରାସ୍ତା ଭୁଲି ଯାଇଥିଲା। ଦେଖା ତ ବେଟା, ସେ ଜାଣିପାରୁନି ମୁଁ କ'ଣ ନେଇଛି ଆଣିଛି। ତ ଚାଲନ୍ତୁ, ଏଇଠି ଆମର ପାଇପ୍ ଲାଇନ୍ ଯାଉ, ଦେଖିପାରୁଥିବେ ତଳେ ତଳେ ପାୱାର ପାଇପ୍ ଲାଇନ୍। ମୁଁ ଯାଇକି ଘରେ ଦେଖାଉଛି, ଆମ ଘର ଖୋଲା ଅଛି, ପଳେଇ ଆସିଛୁ। ଚାଲ ସାଙ୍ଗମାନେ, ଏଇଟା ଏଇ ଶାଢ଼ୀଟା ଏମିତି ମୁଁ ଗୋଟେ ପ୍ରଥମେ ମଗେଇଥିଲି, ମୋ ମମିକି ଦେଇଦେଲି, ମାନେ ମୋ ମାଆକୁ ଦେଇଦେଲି। ସେମ୍ ୟାଠୁ ଆଉ ଟିକେ ଏଇ କଲର୍ଟା ତ ଆଉ ଏମିତିଆ କଲର୍ଟା ଥିଲା। ଏଇ ଶାଢ଼ୀଟା ଏମିତି ମଗେଇଥିଲି, ମୋ ମମିକି ଦେଇଦେଲି। ଆଉ ଏଇଟା ମୁଁ ଏବେ ମଗେଇଛି, କାହିଁକିନା ମୋର ଫେଭରେଟ୍ କଲର୍ଟା। ତ ଦେଖିପାରୁଥିବେ, ଏଇଟା ଆସିଛି। ଚାଲନ୍ତୁ, ଏଇଟା ଟିକେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଏଇ ପାର୍ସଲ ନାଗି ଆମେ ଏତେ ବାଟ ଦୌଡ଼ିଥିଲେ ନା ତଳକୁ?
ହୁଁ, ତଳକୁ ଯାଇଥିଲୁ। କେତେ
ଫୋନ କରି ସେ ଗୋଟେ ଜାଗାରେ ଛିଡା ହେଇଛି, ଗୋଟେ ଜାଗାରେ କହୁଛି ଯାହାକି ଆଉ ଜଣଙ୍କ କବାଟ ଖୋଲୁଛି, କହୁଛି ନା କ'ଣ ମୁଁ ଏଇଠି ଆସିଛି। ମତେ ଫୋନ କଲାକୁ ମୁଁ ତାକୁ ପୁରା ଫାଇନାଲ ଆଡ୍ରେସଟା କହିଲି, ତାପରେ ଏଇଠି ଆସିଲା। ମୁଁ ତଳୁ ନେଇକି ଆସିଲି ଆମ ଗାର୍ଡେନ ପାଖରୁ। ଏମିତି ଆର ଗୋଟେ ଥିଲା, ଆଇକି ଦେଇଦେଲି ନା?
ହୁଁ।
ଏମିତି ଥିଲା, ସେମ୍ ଏମିତି ଥିଲା। ମୋର ଏଇ କଲରଟା ବହୁତ ଫେଭରେଟ୍ ମୋ ହଁ, ମୋ ବୋଉକୁ ଦେଇଦେଲି।
ପର୍ପଲ।
ଏଠି ଦେଖିପାରୁଥିବେ, କଲରଟା ବଢ଼ିଆ ଲାଗୁଛି। ଏମିତି ପୁରା ଡିଟୋ ଥିଲା ଯେ ଟିକେ ଡିଜାଇନଟା ସେଟା ଅଲଗା ଥିଲା। ଏଇଟା କ'ଣ ସବୁ କାଟିବାକୁ ପଡ଼ିବ, ଏଇଟା କ'ଣ ସବୁ। ତ ଏଇ କଲରଟା
ଦେଖେଇ ଦଉଛି ତମକୁ, ଆପଣ ଏମିତି ଦେଖି ଦିଅନ୍ତୁ।
ବଢ଼ିଆ ଲାଗୁଛି ଶାଢ଼ୀଟା ନା? ହାଲକା ବି ଲାଗୁଛି ଆଉ ବଢ଼ିଆ, କୁଆଡ଼େ ପିନ୍ଧିକି ଯିବାକୁ ବି ହେଇପାରିବ।
ଡିଜାଇନିଂ ମସ୍ତ ହେଇଛି। ପୁରା ବଢିଆ ଡିଜାଇନିଂ, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଖୋଲିବାନି, ରଖିଦେଇଥିବା ନା।
ଆଉ ଏଠି ଚାହା ପିଉଥିଲେ।
ୟାର ରେଟ୍ଟା ତ ମୁଁ କହିବିନି, ଆପଣମାନେ ଜାଣିଥିବେ କେତିକି ରେଟ୍ କ'ଣ କହିବା। ମୋତେ ବହୁତ ବଢ଼ିଆ ଲାଗିଲା ଶାଢ଼ୀଟା। ଏଇ କଲର୍ ଶାଢ଼ୀ ମୋ ପାଖରେ ନାହିଁ ସାଙ୍ଗମାନେ। ଏଇଥିର ଆଉ ଗୋଟେ କଲର୍ଟେ ମଗେଇବି। ଏଇ କଲର୍ଟା ମୋର ହେଇଗଲା। ଏମିତି ଆଉ ଗୋଟେ କଲର୍, ବାଇଗଣୀ କଲର୍, ଏଇଟା ଜାମୁଲି କଲର୍ଟା। ଆଉ ଗୋଟେ କଲର୍ ମଗେଇବି ଏମିତି ଗ୍ରୀନ୍ଟେ। ମୋର ପାଖରେ ଗ୍ରୀନ୍ ଶାଢ଼ୀ ବି ନାହିଁ। ଚାଲନ୍ତୁ।
ଆଉ ଏଇଠି ଆମର ମ୍ୟାଗି ଦେଖିପାରୁଥିବେ, ମ୍ୟାଗି ଆହୁରି ମରିବ।
ଆଜିର ଆଫ୍ଟରନୁନ୍ର ଖାଇବା ହେଉଛି ପଖାଳ, ଗରମ ପଖାଳ, ମାନେ ଗରମ ପାଣି ପକେଇକି ଗରମ ପଖାଳ। ତା ସାଥିରେ ଏତିକି ସାରା ଆଇଟମ୍ ଦେଖିପାରୁଥିବେ: ଅଣ୍ଡା ଭୁଜିଆ, ଆମ୍ବୁଲ, ରସୁଣ, ପିଆଜ, ତା ସାଥିରେ ଫୁଲକୋବି ଆଉ ଶାଗ ଭଜା। ଏଇଟା ହେଉଛି ଚଣା ଶାଳୁଆ, ଚଣା ଶାଗ ଆଉ ଆଳୁ ପକେଇକି ଭଜା ହେଇଛି ଏଇଟା, କୋବି। ଆଉ ତାପରେ ଏଇଟା ବି ଦେଖିପାରୁଥିବେ। ଏଇଠି ଆଜି ଆଫ୍ଟରନୁନ୍ର ଖାଇବା। ତ ଚାଲନ୍ତୁ, ମୁଁ ଖାଇନିଏ, ପୁଣି ଆପଣ ହାତରେ ମିଶୁଛି। ଆଜିର ଖାଇବାଟା ଜମିଗଲା। ଶୀତ ଦିନକୁ ପୁଣି ଶୀତ ହେଉଛି, ବାହାରେ ଖରା ବି ନାହିଁ, ହେଲେ ବି ଖା ହେଉଛି ପଖାଳ ଭାତ। କାହିଁକିନା ଆମର କାଲି ରାତିରେ ବହୁତ ସାରା ଭାତ ବଞ୍ଚି ଯାଇଥିଲା, ରାତିରେ ରୁଟି ଖାଇ ଦେଇଥିଲୁ। ତ ସେଥିପାଇଁ ଆଜି ଏବେ ଗରମ ପାଣି ପକେଇକି ପଖାଳ ଭାତ ଖାଉଛୁ। ଏମିତି ଖାଇଲେ ଭଲ, ଥଣ୍ଡା ଧରିବନି। ଆପଣମାନେ ବି ଏମିତି ଗରମ ଭାତରେ, ସରି, ପଖାଳ ଭାତରେ ଟିକେ ଉଷୁମ ପାଣି ପକେଇକି ଖାଇବେ ତ ଥଣ୍ଡା ଧରିବନି। କ'ଣ ବସ୍ଟା ବନ୍ଦ ହେଇଗଲା ତ? ଏଠି ଦେଖିପାରୁଥିବେ, କେତେ ପାଟି କରୁଛି ତାକୁ, ଚୁପ୍ କର, ଚୁପ୍ କର। ପିଲାଟା ଖାଲି ଚିଲଉଛନ୍ତି। ଏଇଠି ଦେଖିପାରୁଥିବେ। ଯା, ପୁଅ ଆସିଲାନି, କବାଟ ଖୋଲି ଯା।
ଭଲ ସମ୍ଭାଳି ଦଉଛି ଏଇଟା।
ଧାର ଗଜାନନ୍ଦ ପଧାର। ପଳେଇ ଆସିଲ, କେମିତି ଲାଗିଲା? ତମ ବସ୍ କ'ଣ ସେଇଠି ଛିଡ଼ା ହେଇଛି, ଯାଉନି? ଫସି ଯାଇନି। ପିଲା ସବୁ ଚିଲଉଛନ୍ତି, ସେ ପାଟି କରୁଛି ବସ୍ ରଖିକି। ଦେଖିପାରୁଥିବେ ହେଇଠି ପିଲା ଗୁଡ଼ାକ। ଆଉ ଏଇଠି ମୋ ପୁଅ ପଳେଇ ଆସିଲାଣି। କେତେ ଜୋରସେ ଚିଲଉଛି ପିଲା ଗୁଡ଼ା। ତମ ବସ୍ରେ ସାଇଲେଣ୍ଟ ରହୁନାହାନ୍ତି କ'ଣ? ହେ ରଖୁନି କି ହେଟା କ'ଣ କହୁଛନ୍ତି?
ନା।
ଏ ଗୋଟେ ହଁ, ତା ମନେ ପଡୁନି।
ଚାଲ ଯା, ସାଢ଼େ ଇଏ କର। ମୋ ପୁଅର ବସ୍ ହେଇଠି ଦେଖିପାରୁଥିବେ ସେ ତଳେ ଏଇଠି। ଆଉ ଏଇଠି ମୋ ପୁଅ ଏବେ ପଳେଇ ଆସିଲା। ଏବେ ତାର ଯେଉଁଟା ପୁରୁଣା ବସ୍ ବାଲା ଚଲାଉଥିଲା, ସେ ଏବେ ଯାଇଛି, ମାନେ ତା ଗାଁକୁ ଯାଇଛି। ତ ଏଇଟା ଆଉ ଜଣେ ଚଲାଉଛି। ତ ସେଥିପାଇଁ ମୁଁ ଆଜି ସକାଳେ ତା ବାପାଙ୍କ ସାଥିରେ ଛାଡ଼ି ଦେଇଥିଲି। ଆଉ ଏବେ ବସ୍ ବାଲା ନେଇକି ଆସିଲା। ନ ନେଇକି ଆସିଥାନ୍ତା, ମୋତେ ଯିବାକୁ ପଡ଼ିଥାନ୍ତା, ମୁଁ ଯାଇଥାନ୍ତି ଆଣିବା ପାଇଁ। ତ ଚାଲନ୍ତୁ, ମୋ ପୁଅ ତ ପଳେଇ ଆସିଲା। ଆଉ ଏ ସ୍କୁଲକୁ ଗଲା ମାତ୍ରକେ ତ ସେମାନେ ଜାଣିଦେବେ କି ପିଲାଟା ଆସିଛି, ତ ସେମାନେ ଛାଡ଼ିବାକୁ ଆଣିବେ। ତ ତା ବାପା ସକାଳେ ନେଇ ଆସିଲେ, ବସ୍ ବାଲା ଆସିନଥିଲା। ତ ଏବେ ମୋ ପୁଅ ଆସିଲା, ବସ୍ ବାଲା ଛାଡ଼ିକି ଗଲା ଏବେ। ତ ଚାଲନ୍ତୁ, ତାକୁ ଟିକେ କ'ଣ ଖା ପିଆ ଦେଇ କରିଦେବା, ଦେଇଦେବା। ଏବେ ହେଇଗଲାଣି 5ଟା। ଏଠି ଖାଇସାରିଲାଣି ତାର। ଆଡ଼େ ମୋ ପୁଅର ମ୍ୟାଗି। ନେରେ ନେ ବେଟା, ପଡ଼ିଯିବ। ଦି ଦିଟା ଚାମଚା କ'ଣ ଦି ଦିଟାରେ ଖାଇବୁ ନା କ'ଣ? ଗୋଟାକରେ ସୋପ୍ ପିଇବ, ଏଇଟା ସୋପ୍ ପିଇବ ଗ୍ରେଭି, ଆଉ ଏଇଟାରେ ହେଉଛି ଯେଉଁ ଏମିତି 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 ମୁଡ଼ିକି ଏଇଟା ଖାଇବ। ଦି ଦି ଚାରି ଚାମଚା ପକେଇଛି। ତା ମୁହଁର ସକଲଟା ଟିକେ ଦେଖ ସାଙ୍ଗମାନେ। ଏବେ ସ୍କୁଲରୁ ଆସିଲା, ଖାଲି ପେଟରେ ପାଣି ଟିକେ ପିଇଦେ, ତାପରେ ଯାଇକି ଖାଇବୁ ମ୍ୟାଗି, ହେଲା?
ପିଇ ଦେଇଛି।
କ'ଣ ପିଇ ଦେଇଛି? ପାଣି ପିଇଛୁ? ହଉ ଚାଲ। और फूलगोभी?
वो 30 का सेर है, देसी फुलावर।
30 का सेर। पत्ता गोभी?
वो भी 30 का सेर, देसी वाला है। हाँ, 30 रुपया दे देना।
କେତେ ସାରା ପରିବା ଆଉ ମୁଁ ଆଣିଛି, ଏବେ ମାର୍କେଟରୁ ଧରିକି ଆସିଲି। ଏଇଠି ମଞ୍ଜିଆ ମଞ୍ଜିଆରେ ପକେଇବା ସନ୍ତୁଳାରେ, ମଞ୍ଜି ହେଇଯାଇଛି। ଏଇଟା 40 ଟଙ୍କାକୁ ଅଧ କିଲୋ, 80 ଟଙ୍କା କିଲୋ ସିମ। ନିଅ, ଏଇଟା ମଞ୍ଜି ମଞ୍ଜି ଅଛି, ସନ୍ତୁଳାରେ ପକେଇବା। ଧର, ନେ ତ ବେଟା, ପାପାକୁ ଦେ, ପାପାକୁ ଦେ। ଆଉ ଦେଖିପାରୁଥିବେ, ଏଇଠି ସିମ ଆସିଛି। ଏଇଟା ମାନେ ପକା ହବନି ତ? ନା, ମୁଁ ଖାଇବିନି। ତ ଦେଖିପାରୁଥିବେ, ଏଇଠି ଦେଶୀ ସିମ। ଏଇଠି କାଲି ସୋରିଷ ବଟା ଦେଇକି ବନା ହବ। ଆଉ ଏଇଟା ହେଉଛି ଧନିଆ ପତ୍ର 2 ବିଡ଼ା, ପାଳଙ୍ଗ ତିନିଟା, ଗୋଟେ କାଟି ହେଇଯାଇଛି, କଟା ହେଇଯାଇଛି। ଏଠି ଦୁଇଟା ପାଳଙ୍ଗ। ଏଇଟା ହେଉଛି ସୋରିଷ ଶାଗ, ଦେଖିପାରୁଥିବେ। ଏ ସରି, ମୂଳା ଶାଗ। ଏଇଠି ଦେଖିପାରୁଥିବେ ମୂଳା ଶାଗ। ଏଇଟା ମୂଳା ଶାଗ, ଏଇଟା ପାଳଙ୍ଗ ଶାଗ, ଏଇଟା ହେଉଛି ସିମ, ଏଇଟା ଧନିଆ ପତ୍ର ବିଡ଼ା ଦୁଇଟା, ବନା ହବ ଧନିଆ ଚଟନି। ଏଇଠି ଦେଖିପାରୁଥିବେ, ଛନଛନିଆ ହେଇଛି, ଦେଖିପାରୁଥିବେ ଧନିଆ। ନାଇଁ, ଆଉ ଏଇଟା ଗୋଟେ ଧନିଆ ପତ୍ର। ଆଉ ଏଇଟା କଦଳୀ ତମ ପାଇଁ ଆଣିଛି, ତମ ଫେଭରେଟ୍ ଜିନିଷ ଯା ଦେଖିନ। ଆରେ ଏଇଟା ଗୋଟେ ପାଳଙ୍ଗ, ଦେଖିପାରୁଥିବେ, ତିନିଟା ପାଳଙ୍ଗ। ଆଉ ସୁଜୁନା ଛୁଇଁ ତ ଏବେ ରେଟ୍ ଅଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ସୁଜୁନା ଛୁଇଁ ଆଣା ହେଇଛି 250, ଏତିକି 250 ସୁଜୁନା ଛୁଇଁ। ଆଉ ଏଇଠି ଗୋଟେ ଶାଗ ଆଣା ହେଇଛି। ଏଇଟା କି ଶାଗ? କୋଶଳା ଶାଗ କି ଶାଗ କହିପାରିବି, ପତ୍ର ଶାଗଟା। ଏଇଠି ଦେଖିପାରୁଥିବେ, କୋଶଳା ଶାଗ ପରିଆ ହେଇଛି, ଯୋଉ କଟା ଶାଗ କହୁନାହାନ୍ତି, ସେଇଟା ଦେଖିପାରୁଥିବେ। କଇଁଚିଟା କୋଉଠି ରହିଲା କେଜାଣି, ନାହିଁ ଏପଟେ ଥିବ। ଆଉ ଦୁଇଟା ପଇଡ଼ ଏ ଦେଖିପାରୁଥିବେ, ମୋ ପାଇଁ। ମୁଁ ସକାଳ ସନ୍ଧ୍ୟା ପିଉଛି ନା, ତ ସେଇଥିପାଇଁ ଦୁଇଟା ଆଣିଛି। ଗୋଟେ ବ୍ରସ୍ କରିକି ସକାଳେ ବାସି ମୁହଁରେ ପିଇବି, ଆଉ ଗୋଟେ ସନ୍ଧ୍ୟାବେଳେ ପିଇବି। ଡେଲି ଦୁଇଟା ପଇଡ଼ ପିଇବି। ଆଉ ଏଇଟା କଦଳୀ। ତ ଏତିକି ପରିବା ଯାଇକି ନେଇକି ଆସିଛି ମାର୍କେଟରୁ। ଆଉ ଆମର ଏଇଟାକୁ ଦେଖିପାରୁଥିବେ, ଖାଇବ ଏଇ ଧନିଆ ପତ୍ର ଖାଇବ? ଧନିଆ ପତ୍ର, ଧନିଆ ପତ୍ର ଖାଇବୁ? ଧନିଆ ପତ୍ର ନାଇଁ ଲୋ, ମୋ ହାତରେ। କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ? ଚାଲ, ଖାଇବି ଖାଇବି ଖାଲି ହଉଛନ୍ତି। ଦେଇଦେ ଆଉ ଗୋଟେ ପତ୍ରଟେ ତାକୁ, ଧନିଆ ପତ୍ର। ନେ ନେ, ଧ ନେ। ସେଇଠି ଦେଖିପାରୁଥିବେ କେମିତି ଖାଉଛି। ପେଦୁ, ତୋତେ ବି ଦରକାର, ତୁ ବି ଖାଇବୁ। ଏବେ ବନେଇ ହେଲା ରେଡି ମାଛ ତରକାରୀ। ଆଉ ଏଇଟା ହେଉଛି କାକୁଡ଼ି, କାକୁଡ଼ି, ପିଆଜ, ଏଇଟା ବାଇଗଣ ଭଜା, ଏଇଟା ଶାଗ ଦେଖିପାରୁଥିବେ, ଗରମ ଭାତ। ଆଉ ସେମାନେ ତ ପିଲାମାନେ ସାଧା ଖାଇଲେ। ଆଉ ଦେଖିପାରୁଥିବେ କେମିତି ହେଇଛି ଝୋଳଟା। ଆଜି ମୁଁ ତରକାରୀଟା ରେସିପି ମୁଁ ଆପଣମାନଙ୍କ ସହିତ ଦେଖେଇବି ରେସିପିଟା। ମୁଁ ଖାଲି କରିଦେଲି ତରକାରୀ ପତ୍ର, ମାନେ ଡାଇରେକ୍ଟ ବନେଇଦେଲି ଆଣିକି। ମୁଁ ଖାଲି ସେରେ ମାନେ କରିପାରିଲିନି ସେଇଟା। ମାନେ ଯେମିତି ହେଉଛି ତରକାରୀଟା ତ ଆପଣମାନେ ଜାଣିଛନ୍ତି, ତ ବାର ବାର ସେଇଟା କାହିଁକି ମୁଁ ସେୟାର କରିବି? ତ ଖାଇଲା ବେଳେ ମୁଁ ଡାଇରେକ୍ଟ କଲି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଦେଖନ୍ତୁ ଆମ୍ବୁଲ ଏଇଠି। ଦି ଖଣ୍ଡ ଆମ୍ବୁଲ ଖାଲି ପକେଇଛି। ମାନେ ଏମିତିର ଏଇ ଆମ୍ବୁଲଟା ଏତେ ଖଟା, ଏତେ ଖଟା, ମାନେ 2 ପିସ୍ ଆମ୍ବୁଲ ପକେଇଛି, ତରକାରୀଟା ଯୋଉ ମସ୍ତ। ଆଉ ଗୋଟେ ଥର ଆଳୁ ଆଉ ଆମ୍ବୁଲ ପକେଇକି କରିଥିଲି ନା, ଏଇଠି ବଢ଼ିଆ ମସ୍ତ ହେଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching. ମୁଁ ଖାଇବି।